ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣଙ୍କ ବ୍ଲେସିଂସରୁ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ମୋର ଆଉ ମୋ ଗୋଟେ ଫ୍ରେଣ୍ଡ ଆଉ ମୋ ଭାଇ, ଆମେ ତିନି ଜଣ ମିଶି ହଦଗଡ଼ ଆଉ ଗଡ଼ଚଣ୍ଡୀ ଯାଉଛୁ। ତ ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନ୍ କଲୁ ଆଉ ବାହାରି ଆସିଲୁ। ତାପରେ ସଣ୍ଡେ ବି ଥିଲା, ଏମିତିରେ ଛୁଟି ମିଳେନି, ଟ୍ୟୁସନ୍ କରିବାକୁ ଯାଏ ତ ଟାଇମ୍ ହୁଏନି କି ଟିକେ ବୁଲାବୁଲି କରିବା ପାଇଁ। ତ ଭାବିଲି ସଣ୍ଡେରେ ଟିକେ ଯାଇକି ବୁଲି ଆସିବା। ତ ସେଥିପାଇଁ ତିନି ଜଣ ପ୍ଲାନ୍ କରିକି ବାହାରି ଆସିଲୁ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଗଡ଼ଚଣ୍ଡୀରେ। ଗଡ଼ଚଣ୍ଡୀରେ ମାଙ୍କଡ଼ମାନଙ୍କୁ ବାଦାମ ଏଠି ଦେଉଛି, ତ ସେମାନେ ଡରିକି ପାଖକୁ ବି ଆସୁନାହାନ୍ତି, ମାନେ ଦୂରକୁ ଫୋପାଡ଼ି ଦେଲେ ସେ ଆସିକି ନେଇଯାଉଛନ୍ତି। ଡରିକି ସେମାନେ ପାଖକୁ ବି ଆସୁନାହାନ୍ତି। ଆଜି ବହୁତ ଭିଡ଼ ବି ଅଛି ମନ୍ଦିର, ମକର ଟାଇମ୍ଟା ତ ସେଥିପାଇଁ ଭକ୍ତମାନଙ୍କ ଲାଇନ୍ ଲାଗିଛି ମନ୍ଦିରରେ। ତ ଆମେ ଏବେ ଚାଲିଲୁ ଉପରକୁ, ପାହାଡ଼ ଉପରକୁ। ବେଶୀ ବାଟ ଯାଇ ହେଲାନି, ଅଳ୍ପ ବାଟ ଯାଇକି ପଳେଇ ଆସିଲୁ। ତ ଦେଖନ୍ତୁ, ବାଟରେ ଆସୁ ଆସୁ ଆମ ଗାଡ଼ି ହେଇଗଲା ଖରାପ। ତ 3 କିଲୋମିଟର ଗାଡ଼ିକୁ ପେଲିକି ନେଇକି ଯିବାକୁ ପଡ଼ିଲା। ତ ସେଠି ଗ୍ୟାରେଜରେ ଦେଖେଇ ପୁଣି ଆମେ ବାହାରିଲୁ ହଦଗଡ଼।
ଏଠି ଗ୍ୟାରେଜ ପାଖରେ ନାହିଁ, ଗାଡ଼ି ହେଇଗଲା ଖରାପ, ପେଲି ପେଲିକା ନେଇକି ଯିବୁ ଏଥର।
ଏମିତି ହେବାର ଥିଲା, ଭାବି ନଥିଲୁ ବାଟରେ ଏମିତି ହିଁ ହେବ ବୋଲି।
ଗାଡ଼ି ଖରାପ ହେଇଗଲା। ସ୍ଲୋ ସ୍ଲୋରେ ଯିବା ଆଉ ଦେଖିବା।
ତ ବାହାରିଲୁ, ଗାଡ଼ି ଠିକ୍ କରିକି ହଦଗଡ଼ ପଳେଇ ଆସିଲୁ। ତ ଦେଖନ୍ତୁ, ଲୋକମାନଙ୍କର ଲାଇନ୍ ଲାଗିଛି ଏଠି। ହେଉଛି ହଦଗଡ଼ ଗେଟ୍ଟା।
ଏଇଟା ହଉଛି ଆମର ହଦଗଡ଼ ଡ୍ୟାମ୍ର ଗେଟ୍ଟା।
ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆପଣମାନେ ବି ଚାହିଁଲେ ଆସିକି ବୁଲିକି ଯାଇପାରିବେ, ବହୁତ ଭଲ ଜାଗା। ପାଣି କେତେ ଜୋରରେ ଆସୁଛି। ମୁଁ ତ ପାଣି ଦେଖିକି ମୋ ଗୋଡ଼ ଥରିଲା ଯେ ମୁଁ ପୁରା ଥରିଲି ଯେ ମୁଁ ଆଉ ରହିଲିନି, ଉପରକୁ ପଳେଇ ଆସିଲି। କେତେ ଜୋର ପାଣି। ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ତ ପାଣି ଦେଖିକି ଟିକେ ନର୍ଭସ୍ ଲାଗିଲା। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ତ ବୁଲାବୁଲି ସାରି ଆମେ ଘରକୁ ରିଟର୍ଣ୍ଣ କଲୁ। ଏ ଦେଖନ୍ତୁ, ଏଇ ଚାଳ ଛପର ଘର କେତେ ସୁନ୍ଦର ଭାବରେ କଲର୍ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।